ଆଲୋଚନା ଚକ୍ର କରିଛୁ ଯେ ଏକବିଂଶ ଶତାଦ୍ଧୀରେ ଛାତ୍ର ଓ ଯୁବ ସମାଜ ପାଇଁ ଭୂମିକା କ'ଣ? ଏ ରାଜ୍ୟରେ ବା ଏ ରାଷ୍ଟ୍ରର ପୁଞ୍ଜି ହେଉଛନ୍ତି ଯୁବପିଢ଼ି ଏବଂ ଛାତ୍ର ସମାଜ ଏବଂ ଯୁବପିଢ଼ି ପ୍ରାୟ 70 ଭାଗରୁ ଉର୍ଦ୍ଧ୍ୱ। ତେଣୁ ଏ ରାଜ୍ୟରେ ଏବଂ ଦେଶରେ ଯୁବକମାନେ ବା ଛାତ୍ରମାନଙ୍କର ଭୂମିକା କ'ଣ ଅଛି, ତାକୁ ନେଇ ଆମେ ଆଲୋଚନା ଚକ୍ର କରିଛୁ ଏବଂ ଭିନ୍ନ ଭିନ୍ନ ବକ୍ତା ଆସିଛନ୍ତି। ନ୍ୟାସନାଲ୍ ଆୱାର୍ଡ଼ ଫିଲ୍ମ ମେକର ଅଛନ୍ତି, ପ୍ରଫେସର ଅଛନ୍ତି, ଭିନ୍ନ ଭିନ୍ନ ଛାତ୍ର ନେତାମାନେ ମଧ୍ୟ ଅଛନ୍ତି। ଯେ ଉପରେ ଆଲୋଚନା କରାଯିବ ଯେ ଶିକ୍ଷାର ଗୁଣାତ୍ମକ ମାନ ହ୍ରାସ ପାଉଛି ଏବଂ ସୋସିଆଲ ମିଡ଼ିଆ ଯୁବକମାନଙ୍କୁ କ'ଣ ପ୍ରଭାବ ପକାଉଛି। ଏବଂ ତୃତୀୟ କଥା ହେଉଛି, ସବୁଠୁ ବଡ଼ କଥା ମଧ୍ୟ ଆମ ସାମ୍ନାରେ ପହଞ୍ଚିଛି ଯେ ଏ ସମାଜରେ ଆମେ କ'ଣ ଉଦ୍ଦେଶ୍ୟ ରଖିବାକୁ ଚାହୁଁଛୁ, ଏ ସମାଜକୁ ଆମେ କ'ଣ ଦିଗ ଦେବାକୁ ପାଇଁ ଚାହୁଁଛୁ ଏବଂ ଯୁବକମାନେ କ'ଣ ସତରେ ପଥଭ୍ରଷ୍ଟ ହେଇନାହାନ୍ତି, ଯୁବକମାନେ କ'ଣ ସତରେ ସମାଜର ମୁଖ୍ୟ ସ୍ରୋତରେ ସମ୍ବିଧାନକୁ ବୁଝିଛନ୍ତି, ଆଇନକୁ ବୁଝିଛନ୍ତି ଏବଂ ସେମାନେ କ'ଣ ସବୁ ଜାଣିଛନ୍ତି ସମାଜରେ କ'ଣ ଘଟୁଛି ଏବଂ ଆମର କ'ଣ ଆହ୍ୱାନ ରହୁଛି। ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ଚାଲିଚଳଣି ଏ ଯୁବକମାନଙ୍କ ଉପରେ ପ୍ରଭାବ ପକାଉନି କି? ଆଧୁନିକ ସମାଜ ଆମ ଯୁବ ସମାଜକୁ ବା ଓଡ଼ିଆ ଜାତିକୁ, ଓଡ଼ିଆ ସମାଜକୁ, ଓଡ଼ିଆ ଭାଷାକୁ କେଉଁଠି ପଛରେ ପକାଉନି କି? ଏହା ଉପରେ ଆମେ ଆଲୋଚନା ଚକ୍ର କରିଛୁ ଏବଂ ଆଶା କରୁଛୁ ଭିନ୍ନ ଭିନ୍ନ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ବୁଦ୍ଧିଜୀବୀମାନଙ୍କୁ ଡାକିଛୁ, ସାମାଜିକ ସଂଗଠନମାନଙ୍କୁ ଡାକିଛୁ ଏବଂ ଆଲୋଚନା ଚକ୍ର ମାଧ୍ୟମରେ ଆମେ ଯୁବକମାନଙ୍କ ପାଖରେ କ'ଣ ଆହ୍ୱାନ ଅଛି ତା ଉପରେ ଆମେ ଆଲୋଚନା।